आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ପରା ତମକୁ ପଚାରୁଛି ରୀତା, ସତ କୁହ, ତମେ ତାଙ୍କଠାରୁ ଟଙ୍କା ନେଇଛ ନା ନାହିଁ?
ନା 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 ନା, ମୁଁ କିଛି ଟଙ୍କା ନେଇ ନାହିଁ, ସିଏ ମିଛ କହୁଛନ୍ତି।
ଠିକ, ଏବେ ଜଣା।
ସ୍ୱାତି, ବାପା କୁଆଡ଼େ ଯାଉଛନ୍ତି?
ଏସବୁ କଣ ରୀତା? ସାମାନ୍ୟ କିଛି ଟଙ୍କା ପାଇଁ ତମେ ମୋ ଝିଅକୁ ବିକ୍ରି କରିଦେବାକୁ ବସିଥିଲ। ସିଏ ତ ଛୋଟ ବେଳୁ ତମରି ପାଖରେ ରହି ବଡ଼ ହେଇଛି, ତଥାପି ତମେ ତା ପ୍ରତି ଏମିତି କାମ କେମିତି କରିପାରିଲ? ତମ ମନରେ ତା ପ୍ରତି କଣ ଏତେ ଟିକେ ହେଲେ ବି ଭଲ ପାଇବା ନାହିଁ?
ନା, ମୋ ମନରେ ତା ପ୍ରତି ଟିକେ ବି ଭଲ ପାଇବା ନାହିଁ। ସେ ଯୋଉ କାମ କରିକି ଘରକୁ ଫେରିଛି, ଆଉ ତାପରେ ମୁଁ ତାକୁ ଘରେ ରଖିକି ପୂଜା କରିଥାନ୍ତି, ଏଇଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ। ଆଉ ଶୁଣ, ଏ ଟଙ୍କା ମୁଁ ତାଙ୍କୁ କେବେ ବି ଫେରେଇବିନି। ସେ ପିଲାଟି ଯେତେ ଖରାପ ହେଇଥାଉ ପଛେ, ମୁଁ ସ୍ମୃତିର ବାହାଘର ତା ସାଙ୍ଗରେ ନିଶ୍ଚୟ କରେଇବି। ଆଉ ଏ କାମ କରିବାରେ ତମେ ବି ମତେ ଅଟକେଇ ପାରିବନି।
ବୋଉ, ତୁ ବାପାଙ୍କୁ ଏମିତି କଥା କହିପାରୁଛୁ? ଠିକ ଅଛି, ମୁଁ ବି ଦେଖିବି ତୁ ନାନୀର ବାହାଘର ସେ ପିଲା ସହିତ କେମିତି କରୁଛୁ।
ଖବରଦାର ରବି, ଏ କାମ କରିବାରୁ କେବେ ବି ତୁ ମତେ ଅଟକେଇବାକୁ ଚେଷ୍ଟା କରିବୁନି, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ବୋଉ,
ରହିଯା ରବି, ସେ ପରା ଆମ ବୋଉ, ତାଙ୍କୁ କଣ ଏମିତି ଗାଳି କରିବାଟା ଠିକ ହବ?
ବୋଉ, ତତେ ରବି କଥା ଶୁଣିବା କିଛି ବି ଦରକାର ନାହିଁ। ତତେ ଯୋଉଟା ଠିକ ଲାଗୁଛି ତୁ ସେଇ କାମ କରିବୁ, ମୁଁ ତୋ ସାଙ୍ଗରେ ଅଛି।
ବାପା, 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 ଆଖି ଖୋଲ ବାପା, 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 ଆଖି ଖୋଲ ବାପା।
ତାଙ୍କର ହାର୍ଟ ଆଟାକ୍ ହେଇଛି। ଆଉ ତାଙ୍କ ହାର୍ଟ କଣ୍ଡିସନକୁ ଦେଖିଲେ ଯାହା ଲାଗୁଛି, ଏଥିରେ କୌଣସି ମେଡ଼ିସିନ କାମ କରିବନି, ତ ଆମକୁ ଇମିଡ଼ିଏଟ୍ ଅପରେସନ୍ କରିବାକୁ ପଡ଼ିବ।
ଡକ୍ଟର, ଅପରେସନ ପାଇଁ କେତେ ଟଙ୍କା ଲାଗିବ?
ଅତି କମରେ 1.5 ଲକ୍ଷରୁ 2.5 ଲକ୍ଷ ଭିତରେ ଖର୍ଚ୍ଚ ହେବ।